Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ହେୟାର କେୟାରର ବହୁତ ସୁନ୍ଦର ଟିପ୍ସଟେ ନେଇକି ଆସିଛି, ଯାହାକି ଆପଣମାନଙ୍କର ଚୁଟି ଯଦି ରୁଖା ଶୁଖା ଅଛି ଆଉ ଆପଣଙ୍କ ଚୁଟି ଯଦି କୁଞ୍ଚି ଅଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ, ଆଳୁ ସାହାଯ୍ୟରେ ଆପଣମାନେ କିପରି ଭାବରେ ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବା ସହିତ ଆପଣଙ୍କ ଚୁଟିକୁ ସିଧା କରିପାରିବେ। ତ ଦେଖନ୍ତୁ, ହୋମ୍ ରେମେଡ଼ିରେ ଆପଣମାନେ ନ୍ୟାଚୁରାଲ୍ ଜିନିଷରେ, ଘର ଥିବା ଜିନିଷରେ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଆଳୁକୁ ମୁଁ ପରିଷ୍କାର କରିକି ସଫା କରିକି ଧୋଇ ନେଲି ଆଉ ତାର ଚୋପାକୁ ମଧ୍ୟ ଛଡ଼େଇ ନେଲି। ତ ଦେଖନ୍ତୁ, ଆପଣମାନଙ୍କର ଚୁଟିର କ୍ୱାଣ୍ଟିଟି ଦେଖି ଆପଣମାନେ ଆଳୁର ସାଇଜ୍ ବଢ଼େଇବେ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତ ଆପଣମାନେ ଚାହିଁଲେ ଚୁଟିର ଲେନ୍ଥ ଦେଖିକି ଆପଣମାନଙ୍କର ଆଳୁକୁ ବଡ଼ ଛୋଟ କରିପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ତା ଚୋପା ଛଡ଼େଇ ସାରିଲା ପରେ ଆପଣମାନେ ମାନେ ଗ୍ରେଟର ସାହାଯ୍ୟରେ ୟାକୁ କୋରି ନେବେ। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଗୋଟା ଯାକ ଆଳୁକୁ ଆପଣମାନେ ଛୋଟ ଛୋଟ ମାନେ ସାଇଜ୍ରେ ଆପଣମାନେ କୋରି ନେବେ। ବେଶୀ ବଡ଼ ପଟ ନୁହଁ, ଛୋଟ ସାଇଜ୍ରେ କୋରି ନେବେ। ଆଉ ୟାକୁ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆଉ ଏଇ ପ୍ରୋସେସ୍ ଆପଣମାନେ ସାଙ୍ଗେ ସାଙ୍ଗେ କରିବେ, ନହେଲେ ଆଳୁ ଆମର ଜାଣିଥିବେ ସମସ୍ତେ କଳା ପଡ଼ିଯାଏ। ତ ସେଥିପାଇଁ କରିକି ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ, ଗୋଟେ ଯେକୌଣସି ମୋଟାର ସସ୍ପେନ୍ ହେଉ କିମ୍ବା କଢ଼େଇ ହେଉ ନେଇଯିବେ ଆଉ ସେଇଥିରେ ଆପଣମାନେ ଏଇ ଯେଉଁ ଆଳୁକୁ କୋରିକି ରଖିଥିଲେ ତାକୁ ଦେଇଦେବେ। ତ ଦେଖନ୍ତୁ, ଏଠି ସବୁ ଆଳୁକୁ ଦେଇସାରିବା ପରେ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତ ଏଇଠି ମୁଁ ଦେଇସାରିଲା ପରେ ଏଥିରେ ଆପଣମାନଙ୍କୁ ପାଣି ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଆଳୁରେ ମୁଁ ଏଇଠି ଏଇ କପ୍ର ମେଜରମେଣ୍ଟ ନେଇଛି। ତ ଏଇଠି ଗୋଟେ କପ୍ ପାଣି ଦେଲି ଆଉ ହାଫ୍ କପ୍ ପାଣି ଦେବି। ତ ଏଇଠି ଆପଣମାନେ ଜାଣିପାରିଲେ। ତ ଛୋଟ ଆଳୁ ନେଲେ ଜମା ଗୋଟେ କପ୍ ଦେବେ ଆଉ ବଡ଼ ଆଳୁ ଯଦି ଅଧିକା ନେବେ, 2 କପ୍ ନେବେ। ଯେହେତୁ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତ ସେଥିପାଇଁ ଏଇଠି ଦେଢ଼ କପ୍ ପାଣି ଦେଲି। ଆଉ ତାକୁ ନେଇକି ଆପଣମାନେ ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ଉପରେ ବସେଇ ନେବେ। ଆଉ ୟାକୁ ଆପଣମାନେ ପୁରାପୁରି ଧୀମା ଆଞ୍ଚରେ, ସ୍ଲୋ ଆଞ୍ଚରେ ୟାକୁ କୁକ୍ କରିବେ, ମାନେ ଆଳୁକୁ ପାଣି ସହିତ ସିଝେଇକି ମିଶାଇବେ। ତ ସେଥିପାଇଁ ଆପଣମାନେ ୟାକୁ ହାଲକା ହାଲକା ଗୋଳେଇ ଚାଲୁଥିବେ ଆଉ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ରେ ରଖିବେ। ଆପଣମାନଙ୍କୁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ ୟାକୁ ବନେଇବାରେ, ବେଶୀ ବି ଟାଇମ୍ ଆପଣମାନଙ୍କୁ ଲାଗିବନି। ଆଉ ହାଲକା ହାଲକା ଆପଣମାନେ ଗୋଳଉଥିବେ, ନହେଲେ ଆପଣଙ୍କର ତଳେ ଲାଗିଯାଇପାରେ। ତ ସେଥିପାଇଁ ତ ଏଠି ଦେଖିପାରୁଥିବେ କିପରି ଭାବରେ ଆଳୁ ଭଲ ଭାବରେ ପାଣି ସହିତ ଫୁଟିଗଲାଣି। ତ ଏବେ ଆପଣମାନେ ୟାକୁ ଆଉ ମାତ୍ର 4 ମିନିଟ୍ ପାଖାପାଖି, 4ରୁ 5 ମିନିଟ୍ ୟାକୁ ସିଝେଇଲା ପରେ ଇଏ ପୁରାପୁରି ଆପଣମାନଙ୍କର ରେଡ଼ି ହେଇଯିବ। ତ ସାଙ୍ଗମାନେ, ୟାକୁ ପୁରାପୁରି ସ୍ଲୋ ଫ୍ଲେମ୍ରେ ଆପଣମାନେ ବନେଇବେ, ଜମା ବି ହାଇ କି ମିଡ଼ିୟମ୍ ଫ୍ଲେମ୍ କରିବେନି। ସ୍ଲୋ ଫ୍ଲେମ୍ରେ ଦେଇକି ଆପଣମାନେ ୟାକୁ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ ଚାଲିଥିବେ, ଯାହାଫଳରେ ଆଳୁ ଭଲ ଭାବରେ ପାଣି ସହିତ ମିଶିକି ତାର ଗୋଟେ ପେଷ୍ଟ ଟାଇପ୍ର ବନିଯିବ। ତ ଏଠି ଦେଖିପାରୁଥିବେ, ହାଲକା ପୁରା ହେଇଗଲା। ଆଉ ୟାକୁ ଆପଣମାନେ କ'ଣ କରିବେ, ଏବେ ଗ୍ୟାସ୍କୁ ବନ୍ଦ କରିନେବେ ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ନର୍ମାଲ ତ ପୁରା ଥଣ୍ଡା ନୁହଁ, ନଖ ଉଷୁମ ଥିବା ଅବସ୍ଥାରେ ଆପଣମାନେ କ'ଣ କରିବେ, ୟାକୁ କୌଣସି ଯଦି ଆପଣଙ୍କ ହ୍ୟାଣ୍ଡ ବ୍ଲେଣ୍ଡର ହେଉ କିମ୍ବା ଆପଣମାନଙ୍କର ଯେକୌଣସି ଇଏରେ ୟାକୁ ବ୍ଲେଣ୍ଡ କରିପାରିବେ। ନାହିଁ ତ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ତାହେଲେ ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗର ଯେଉଁ ଜାର୍ ଆସୁଛି, ମିକ୍ସିଂ ଜାର୍ରେ, ତାକୁ ଦେଇକି ଆପଣମାନେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ତାପରେ ଆପଣମାନେ କୌଣସି ଗୋଟେ ଅଲଗା ଜାଗା ନେଇଯିବେ ଆଉ ଗୋଟେ ଚାହା ଛଣାରେ ୟାକୁ ଛାଣି ନେବେ କିମ୍ବା କପଡ଼ାରେ ଦେଇକି ଆପଣମାନେ ଚିପୁଡ଼ି ପାରିବେ। ତ କପଡ଼ାରେ ଦେଲେ ବେଶୀ କା ପ୍ରୋବ୍ଲେମ୍ ଟିକେ ହେବ, ଯଦି ଆପଣମାନେ ହାତ ହେବ, ସବୁ ହେବ। ତ ସେଥିପାଇଁ ଆପଣମାନେ ଏମିତି ଯଦି ବଡ଼ ଚାହା ଛଣା ଅଛି, ତାକୁ ଦେଇକି ଏମିତି ହାଲକା ହାଲକା ଚାମଚରେ ଗୋଳେଇ ନେଲେ ସେ ଆରାମସେ ସବୁ ତଳେ ଆମର ଯେଉଁ ତା ପ୍ୟୁରି ହେଇକି ବନିକି ରହିଯାଇଥିବ, ବାହାରି ପଡ଼ିବ। ତ ୟାକୁ ଆପଣମାନେ ନିହାତି ଗ୍ରାଇଣ୍ଡରରେ ଚଲେଇବେ କିମ୍ବା ନହେଲେ ହ୍ୟାଣ୍ଡ ବ୍ଲେଣ୍ଡରରେ ଆପଣମାନେ ୟାକୁ ଦୁଇଥର କି ତିନିଥର ଖଣ୍ଡେ ବ୍ଲେଣ୍ଡ କରିନେବେ। ତାପରେ ଆପଣମାନେ ୟାକୁ ଏଇ ପ୍ରୋସେସ୍ କରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ କରିନେଲା ପରେ ଯାହା ଖଦଡ଼ା ଅଂଶ ଥିବ ଆଳୁର, ସେ ଉପରକୁ ବାହାରି ପଡ଼ିବ ଆଉ ଯେଉଁଟା ଆମର ଜୁସ୍ ଟାଇପ୍ର ହେଇକି ବାହାରିକି ରହିଯାଇଥିବ ଆଳୁର, ତ ସେଇଟା ତଳେ ଆପଣ କ'ଣ ଗିନାରେ ରହିଯିବ। ତ ଏଇଠି ପୁରା ଭଲ ଭାବରେ ମୁଁ ତାକୁ ଛାଣି ନେଲି। ତ ୟା ପରେ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ରେଡ଼ି ହେଇଯାଇଛି। ବହୁତ କମ୍ ସମୟ ଆଉ ବହୁତ ସୁନ୍ଦର ଆପଣଙ୍କ ଚୁଟିକୁ ହେଲ୍ଦି କରିବା ସହିତ, ସାଇନ୍ କରିବା ସହିତ ପୁରା ଷ୍ଟ୍ରେଟ୍ କରିବ। ତ ତାପରେ ପୁଣି ଥରେ ଆପଣମାନେ ସେଇ ସସ୍ପେନ୍ରେ ନେଇଯିବେ, ସସ୍ପେନ୍କୁ ଧୋଇ ଦେଇଥିବେ, ତାପରେ ଆପଣମାନେ ନେଇଯିବେ। ଆଉ ଏଇଥିରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମିଶାଇବାର ଅଛି, ଯେଉଁଟାକି ଆପଣଙ୍କ ଘରେ ସମସ୍ତଙ୍କର ପ୍ରାୟ ଥାଏ। ତ ସେଥିପାଇଁ ଗୋଟେ ଗିନା ନେଇଯିବେ ଆଉ ସେଇଥିରେ ଆପଣମାନେ ଦେଢ଼ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଯିବେ। ତ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସେଥିପାଇଁ ଛୋଟ ଚାମଚ ଦେଖିକି ଦେଢ଼ ଚାମଚ ଦେଇଛି। ତ ଆପଣମାନେ ଗୋଟେ ବଡ଼ ସାଇଜ୍ର ଆଳୁ ନେଲେ 2 ଚାମଚ ଦେବେ, ଛୋଟ ସାଇଜ୍ର ଆଳୁ ନେଲେ ଗୋଟେ ଚାମଚ ଦେବେ। ଆଉ ହାଲକା 3-4 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ତାର ପାଣିର ଗୋଟେ ମାନେ ଘୋଳ ବନେଇ ନେଲି। ତ ଏଠି ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଆଉ ପାଣିର ଘୋଳ ବନେଇ ନେଲି। ତ ଆଳୁ ଆଉ କର୍ଣ୍ଣଫ୍ଲୋର୍ ଆମ ଚୁଟିକି ବହୁତ ସାରା, ଯେମିତିକି ଆମ ଚୁଟି ଗ୍ରୋଥ୍ ହେବା ସହିତ ଆମ ଚୁଟି ସିଲ୍କି ସାଇନ୍ କେମିତି କରିବ, ତା ସହିତ ଚୁଟିର ରୁଖାପଣ ବି ପଳେଇବ, ଆପଣଙ୍କ ଚୁଟିରେ ଗୋଟେ ଅଲଗା ପ୍ରକାର ଗ୍ଲେଜ୍ ଆସିବ। ତ ସେଥିପାଇଁ ନିହାତି ଏଇ ଟିପ୍ସଟି କରନ୍ତୁ। ତ ଦେଖନ୍ତୁ, ତାପରେ ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଥରେ ଆପଣମାନେ ଗ୍ୟାସ୍ରେ ପୁରା ସିମ୍ କରିକି ଆପଣମାନେ ଆଉ ଗୋଟେ ମିନିଟ୍ ପାଖାପାଖି ଏମିତି ଖାଲି ବୋଲେଇ ନେବେ, ଯାହାଫଳରେ ଆମର ଯେଉଁ କର୍ଣ୍ଣଫ୍ଲୋର୍ଟା ପଡ଼ିଛି ସେ ଆଳୁ ସହିତ ଭଲ ଭାବରେ ମିଶିଯିବ, କଞ୍ଚା ରହିବନି ଯେମିତି ମିଶିଗଲା ପରେ। ତ ସେଇ ହିସାବରେ ଆପଣମାନେ 1ରୁ 2 ମିନିଟ୍ ପାଖାପାଖି ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ସବୁ ଆମର ଆଳୁର ରସ ଆଉ ଯେଉଁ ଆମର କର୍ଣ୍ଣଫ୍ଲୋର୍ ଯେଉଁ ଘୋଳ ପକେଇଲେ ସେ ଭଲ ଭାବରେ ପୁରା ମିଶିକି ସିଝିଯିବ। ତ ଏଠି ଦେଖନ୍ତୁ, ପାଖାପାଖି ଆପଣମାନଙ୍କୁ 1ରୁ 2 ମିନିଟ୍ ଭିତରେ ୟାକୁ ବନେଇବାକୁ ପଡ଼ିବ। ବେଶୀ ସମୟ ଆଉ ଆପଣମାନେ ୟାକୁ ସିଝେଇବେନି।
ତ ଏଇଠି ପୁରାପୁରି ଆମର ରେଡ଼ି ହେଇଗଲାନି। ଆଉ ୟାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ। ନିହାତି ଆପଣମାନେ ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟିକୁ ଯଦି ସାଇନ୍ ସିଲ୍କି କରିବା ପାଇଁ ଚାହୁଁଛନ୍ତି, ଏଇ ଟିପ୍ସଟିକୁ ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ଯିବ। ତ ଦେଖନ୍ତୁ, ଇଏ ହାଲକା ହେଇଗଲା ପରେ ଆପଣମାନେ ତାକୁ କାଢ଼ି ଆଣିବେ ଆଉ ଗୋଟେ ଗିନାରେ ଆପଣମାନେ ନେଇଯିବେ। କାଚ ଗିନା ହେଉ, ଷ୍ଟିଲ୍ ଗିନା ହେଉ, ଯେକୌଣସି ଜାଗାରେ ଆପଣମାନେ ବାହାର କରିକି ୟାକୁ ନେଇଯିବେ। ଆଉ ଆପଣମାନଙ୍କୁ ଏଇଠି ସେକେଣ୍ଡ ଟାଇମ୍ ଛାଣିବାକୁ ପଡ଼ିବନି, ଆପଣମାନେ ଡାଇରେକ୍ଟ ୟାକୁ ନେଇଯିବେ। ଆଉ ଯେତିକି ଆପଣମାନଙ୍କର ଚୁଟିରେ ଦରକାର ପଡ଼ିବ, ସେତିକି ଆପଣମାନେ ଗୋଟେ ଗିନାରେ ବାହାର କରିନେବେ। ଆଉ ଏଇଥିରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଘରେ ସମସ୍ତଙ୍କର ପ୍ରାୟ ଥାଏ। ନର୍ମାଲ୍ ସମସ୍ତେ ଚୁଟିରେ ଯେଉଁ ଜିନିଷଟା ୟୁଜ୍ କରନ୍ତି, ଯେଉଁଟା ଆମ ଚୁଟି ପାଇଁ ସବୁଠୁ ମାନେ ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ହେଉଛି କି ନଡ଼ିଆ ତେଲ। ତ ନଡ଼ିଆ ତେଲ ଆପଣମାନେ ଏଇଥିରେ ବଡ଼ ବଡ଼ ଚାମଚରେ 2 ଚାମଚ ନଡ଼ିଆ ତେଲ ଆଡ଼୍ କରିନେବେ ଆଉ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ୟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ? ତ ଦେଖିପାରିଲେ, ଇଏ ବହୁତ ସୁନ୍ଦର ଭାବରେ ଅତି ସହଜରେ ଆପଣମାନେ ବନେଇ ପାରିବେ। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତାପରେ ଏବେ ଚାଲନ୍ତୁ ଯିବା କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏମିତି ନେଇକି ଆପଣମାନେ ଚୁଟି ମୂଳରେ ଲଗାଇବେ। ଚୁଟି ପୁରାପୁରି ଆପଣଙ୍କର ଚୁଟିକୁ କଭର କରିନେବେ। ଚୁଟି ଅଗ ପର୍ଯ୍ୟନ୍ତ, ଚୁଟି ମୂଳରୁ ଅଗ ପର୍ଯ୍ୟନ୍ତ ସବୁଆଡ଼େ ଆପଣମାନେ ଲଗେଇ ନେବେ। ଆଉ ଲଗେଇକି ଆପଣମାନେ ୟାକୁ କିଛି ଗୋଟେ ପଲିଥିନରେ କଭର କରିନେବେ। ତାପରେ ଆପଣମାନେ 2 ଘଣ୍ଟା ପାଖାପାଖି ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣମାନେ ଚୁଟିକୁ ଧୋଇ ନେବେ। କିନ୍ତୁ ୟାକୁ ଆପ୍ଲାଏ କରିବେ ସେଇ ସମୟରେ ଯେତେବେଳେ ଆପଣଙ୍କର ଚୁଟି ବହୁତ ଭଲ ଭାବରେ ସଫା ଥିବ, ଚୁଟିରେ କିଛି ତେଲ ଲାଗିନଥିବ, ଚୁଟି ମଳି ହେଇନଥିବ। ଚୁଟିକୁ ସଫା କରିସାରିଲା ପରେ ଏଇ ମାସ୍କକୁ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଏଇ ମାସ୍କକୁ ଆପଣମାନେ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ଚୁଟିକୁ ଭଲ ଭାବରେ ସଫା କରିନେଇଥିବେ। ତାପରେ ଆପଣମାନେ ଏଇ ମାସ୍କକୁ ଆପ୍ଲାଏ କରିବେ। ଆଉ ୟାକୁ ଲଗେଇ ସାରିକି ଆପଣମାନେ ଚୁଟିକୁ କଭର କରିକି ରଖିଦେଇଥିବେ। କୌଣସି ଗୋଟେ ପଲିଥିନ୍ ହଉ କିମ୍ବା ଆସୁଛି କ୍ୟାପ୍ ଆସୁଛି, ଆପଣମାନେ ଲଗେଇକି ୟାକୁ ରଖିଦେଇଥିବେ 2 ଘଣ୍ଟା କଭର କରିକି। ତାପରେ ଆପଣମାନେ ନର୍ମାଲ ସାମ୍ପୁ, ହାଲକା ସାମ୍ପୁ, ଡ୍ରାଏ ବେଶୀ ଇଏ ସାମ୍ପୁ ନୁହଁ, ହାଲକା ସାମ୍ପୁରେ ଆପଣମାନଙ୍କ ଚୁଟିକୁ ତାପରେ ଧୋଇ ନେବେ। ଦେଖିବେ ଆପଣମାନଙ୍କର ଚୁଟି ପୁରା ନ୍ୟାଚୁରାଲ ୱେରେ ଆସ୍ତେ ଆସ୍ତେ ପୁରାପୁରି ସିଲ୍କି ସାଇନ୍ ହେବା ସହିତ ପୁରାପୁରି ସିଧା ହେଇଯିବ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।